ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ପୂର୍ବରୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଆପଣ ABHA ବା ଡିଜିଟାଲ ହେଲ୍ଥ ID card ପାଇଁ ଅନଲାଇନରେ ଆବେଦନ କରିଥିଲେ କିମ୍ବା ଆପଣ କୌଣସି ଦୋକାନରେ ଯାଇ ଆପଣଙ୍କର ହେଲ୍ଥ ID card ପାଇଁ ଆବେଦନ କରିଥିଲେ ଆଉ ସେଇ ହେଲ୍ଥ ଆଇଡିଟିକୁ ଆପଣ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅତି ସହଜରେ ଆପଣଙ୍କର ସେଇ ହେଲ୍ଥ ID କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ହେଲ୍ଥ ID। Health ID ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ National Health Authority, Ministry of Health and Family Welfare, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି healthid.ndhm.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଆପଣଙ୍କର ABHA ବା ଡିଜିଟାଲ ହେଲ୍ଥ ID କାର୍ଡ଼ଟିକୁ ଆପଣ କ୍ରିଏଟ୍ କରିନାହାନ୍ତି, ତାହେଲେ ଏଠାରେ ଆପଣ କେମିତି ଆପଣଙ୍କର ସେଇ ହେଲ୍ଥ ID କାର୍ଡ଼ଟିକୁ ଆପଣ କ୍ରିଏଟ୍ କରିପାରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲକୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି "Already have ABHA number, login"। ତ ଆପଣ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣ କାହା ଥ୍ରୁରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ପ୍ରଥମେ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଯଦି ଆପଣ ABHA number ଥ୍ରୁରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କର ABHA number type କରିଦେବେ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍ ଆପଣ ଚୁଜ୍ କରିବେ। ଦେନ୍ କ୍ୟାପଚାଟିକୁ ସିଲେକ୍ଟ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଦେନ୍ ଏଠାରେ ଯଦି ଆପଣଙ୍କର ABHA ନମ୍ବରଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ your ABHA number ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ABHA ନମ୍ବରଟି ଆପଣ ପାଇପାରିବେ। ଦେନ୍ ସେମିତି ଯଦି ଆପଣ ମୋବାଇଲ ନମ୍ବର ଥ୍ରୁରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ମୋବାଇଲକୁ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଏଣ୍ଟର your mobile number ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଆପଣ ଯେଉଁ ମୋବାଇଲ ନମ୍ବରଟି ହେଲ୍ଥ ID card create କଲାବେଳେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦେବେ। ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାରେ ଦିଆଯାଇଛି "I am not a robot", ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ଏମିତି ଗୋଟେ ଗ୍ରୀନ୍ କଲରରେ ଟିକ୍ ମାର୍କ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ସେଇ ଗ୍ରୀନ୍ କଲରରେ ଟିକ୍ ମାର୍କଟି ଶୋ ନ କରି ଆପଣଙ୍କୁ ଏମିତି କିଛି ଇମେଜ ଗୁଡ଼ିକୁ ଶୋ କରୁଛି, ତାହେଲେ ଏଠି ଆପଣଙ୍କୁ ସିମିଲାର ଇମେଜ ଗୁଡ଼ିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେମିତି ଏଠାରେ ଆମକୁ ଚୁଜ୍ କରିବା ପାଇଁ କହୁଛି ବସ୍, ତ ଇମେଜରେ ଆମକୁ ଯେତେ ବି ସବୁ ବସ୍ ଦେଖାଯାଉଛି, ଆମେ ସେସବୁ ସିଲେକ୍ଟ କରିବା। ତ ଆପଣଙ୍କର ଯେଉଁ ଇମେଜ ସିଲେକ୍ଟ କରିବା ପାଇଁ କହୁଥିବ, ସେସବୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଗ୍ରୀନ୍ କଲରର ଟିକ୍ ମାର୍କଟି ଆସିଯିବ। ତାପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଯଦି ଆପଣଙ୍କର ସେଇ ନମ୍ବରକୁ OTP ଆସିନାହିଁ, ତାହେଲେ ଏଠାରେ କାଉଣ୍ଟଡାଉନଟି ଶେଷ ହେଲା ପରେ ଆପଣ ଏଠି ରିସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ପୁଣି ଥରେ ଗୋଟେ OTP send କରାଯିବ। ତ ସେଇ OTPଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କୁ ଆପଣଙ୍କର ନେମ୍, ABHA number ଏବଂ ଯେଉଁ ABHA ଆଡ୍ରେସଟି, ସେଇଟା ବି ଆପଣଙ୍କୁ ଶୋ କରୁଥିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ABHA ନମ୍ବରଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଯେଉଁ ହେଲ୍ଥ ID କାର୍ଡ଼ଟି, ସେଇଟା ଆପଣଙ୍କୁ ଶୋ କରିବ ଏବଂ ତାରି ତଳେ ଆପଣଙ୍କର "Download ABHA number card" show କରୁଥିବ। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କର ଏଇ ହେଲ୍ଥ ID କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ସେଇ ହେଲ୍ଥ ID କାର୍ଡ଼ଟି ଏଠାରେ ଡାଉନଲୋଡ୍ ହେଇଯାଇଛି। ତ ଏଇଟାକୁ ଆପଣ ଓପନ୍ କରି ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବଲ୍ ଥିବ, ତାହେଲେ ଆପଣ ପ୍ରିଣ୍ଟର ବାହାର କରିପାରିବେ। ନହେଲେ ଏଇ ହେଲ୍ଥ ID କାର୍ଡ଼ଟି ଆପଣଙ୍କ ଡିଭାଇସରେ ଅଲରେଡ଼ି ଡାଉନଲୋଡ୍ ହେଇସାରିଛି। ଆପଣ ଯେଉଁଠି ଇଚ୍ଛା, ଆପଣ ଚାହିଁଲେ ପରେ ପ୍ରିଣ୍ଟର ବାହାର କରିପାରନ୍ତି। ତ ଏମିତି ପ୍ରୋସେସରେ ଆପଣଙ୍କର ଏଇ ହେଲ୍ଥ ID କାର୍ଡ଼ଟିକୁ ଆପଣ ଏଇ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ତ ଏଇ ୱେବସାଇଟ୍ ବ୍ୟତୀତ ଆପଣ ଚାହିଁଲେ ଆଉ ଗୋଟିଏ ୱେବସାଇଟ୍ରୁ ବି ଆପଣଙ୍କର ସେଇ ହେଲ୍ଥ ID କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ସେଇ ୱେବସାଇଟ୍ଟି ହେଉଛି ors.gov.in, ଯେଉଁଟାକି ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ ସିଷ୍ଟମ ପୋର୍ଟାଲ। ଏହି ୱେବସାଇଟ୍ରୁ ବି ଆପଣ ଚାହିଁଲେ ଆପଣଙ୍କର ସେଇ ହେଲ୍ଥ ID କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି କ୍ରିଏଟ୍ ABHA health ID ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ହ୍ୟାଲୋ ଇଂଲିଶକୁ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆଧାର କାର୍ଡ଼ଟି ଦିଅନ୍ତୁ। ତ ଆଧାର କାର୍ଡ଼ ଦେବା ପୂର୍ବରୁ ଆପଣଙ୍କୁ ଏଇ ଡିକ୍ଲାରେସନଟିକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଆପଣ ସିମ୍ପଲି ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟି ଆପଣ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ସେଇ ନମ୍ବରକୁ ଗୋଟେ OTP ଯିବ। ଯଦି OTPଟି ନ ଆସିଛି, ତାହେଲେ ଏଠାରେ ଆପଣଙ୍କର କାଉଣ୍ଟଡାଉନ୍ ଶେଷ ହେଲା ପରେ।
ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର ସେଇ OTPଟିକୁ ପୁଣି ଥରେ ମଗାଇ ପାରିବେ। ଦେନ୍ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଦେଖିବା ପାଇଁ ପାଇବେ ଆପଣଙ୍କର ସେଇ ହେଲ୍ଥ ID କାର୍ଡ଼ଟି ଆପଣଙ୍କୁ ଶୋ କରିବ। ତ ଏଇ ହେଲ୍ଥ ID କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଆପଣ ସିମ୍ପଲି ଡାଉନଲୋଡ୍ ABHA card ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF download ହେଇଯିବ। ତ ସେଇ PDFଟିକୁ ଓପନ୍ କଲା ପରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ସେ ଯେଉଁ ହେଲ୍ଥ ID କାର୍ଡ଼ଟି ସେଇଟା ଆପଣଙ୍କୁ ଶୋ କରୁଛି। ତ ଏଇ କାର୍ଡ଼ଟି ଆପଣଙ୍କର PDF ଫର୍ମାଟ୍ରେ ଡାଉନଲୋଡ୍ ହେଇଯାଇଥିବ। ତ ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବୁଲ୍ ଅଛି, ତାହେଲେ ଏଠୁ ଆପଣ ଚାହିଁଲେ ପ୍ରିଣ୍ଟର ବ୍ୟବହାର କରିପାରନ୍ତି, ନହେଲେ ଏଠି ଆପଣ ସେଭ୍ କରି ବି ରଖିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଏଇ ଦୁଇଟି ୱେବସାଇଟ୍ରୁ ଆପଣଙ୍କର ହେଲ୍ଥ ID card download କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.